ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ନକଲି ଶିକ୍ଷକ ଗିରଫ। ନକଲି ବିଇଡି ସାର୍ଟିଫିକେଟ୍ ଦେଇ ଗିରଫ ହୋଇଛନ୍ତି ପୁଣି ଜଣେ ଶିକ୍ଷକ। ଏହି ଖବର ପ୍ରଚାର ହେବା ପରେ ଶିକ୍ଷକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ବଲାଙ୍ଗୀର ଡିଇଓ ଆଗଲପୁର ବ୍ଲକ ଅନ୍ତର୍ଗତ ଡୁଡୁକାର ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଭକ୍ତ କୁମାର ସେଠ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟାଉନ ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିବା ବେଳେ ଆଜି ଜାଲ ସାର୍ଟିଫିକେଟଧାରୀ ନକଲି ଶିକ୍ଷକ ଶ୍ରୀ ସେଠଙ୍କୁ ଗିରଫ କରାଯାଇଛି। ଟାଉନ ଥାନା କେସ୍ ନମ୍ବର 630/2023, ଦଫା 420, 468, 471 IPC ବଳରେ ଗିରଫ ନକଲି ଶିକ୍ଷକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି 9/11/2023 ଆମର ଡିଓ ବଲାଙ୍ଗୀର ଗୋଟେ ଆମର ଟାଉନ ଥାନାରେ ରିପୋର୍ଟ ଦେଲେ ଯେ ଆମର ଯେଉଁ ରହିଛି ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲ ଡୁଡୁକା, ସେଠି ଯେ ଟିଚର ଅଛନ୍ତି ଭକ୍ତ କୁମାର ସେଠ, ସିଏ ତାଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ସବମିଟ୍ କରିଥିଲେ, ସେଥିରେ ବିଇଡି ସାର୍ଟିଫିକେଟ୍ ଯେଉଁଟାକି ସେମାନେ ଭେରିଫିକେସନ୍ ପାଇଁ ପଠେଇଥିଲେ, ସେଇଟା ଫେକ୍ ବୋଲି ତାର ଭେରିଫିକେସନରେ ଆସିଲା। ତ ସେ ତାଙ୍କର ସେଟା ପାଇଲା ପରେ ସେ ଆସିକିରି ଟାଉନ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ସେଇ ରିପୋର୍ଟ ଆଧାରରେ ଆମର ଟାଉନ ଥାନା କେସ୍ ନମ୍ବର 630/2023, under section 420, 468, 471 IPC ଗୋଟେ କେସ୍ ହେଇଛି। ବର୍ତ୍ତମାନ ଆଜି ଆମର ଯେଉଁ ଟିଚର ଭକ୍ତ କୁମାର ସେଠକୁ ଆରେଷ୍ଟ କରାହେଇଛି ଏବଂ କୋର୍ଟକୁ ଫରୱାର୍ଡ କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।